ରାଜଧାନୀର ରାଜରାସ୍ତାରେ ଏଇଭଳି ଯେଉଁ ଘଟଣା ସାମ୍ନାକୁ ଆସୁଛି, ଇଏ ବାସ୍ତବିକ କାହିଁକି ଘଟୁଛି? ଆପଣ କ'ଣ ଅନୁଭବ କରୁଛନ୍ତି? ଏମାନେ ଯେଉଁ ପ୍ରତିଷ୍ଠିତ କଳାକାର, ଓଡ଼ିଶାର ଘରେ ଘରେ ପରିଚିତ, ଦର୍ଶକୀୟ ସ୍ୱୀକୃତି ମଧ୍ୟ ଏମାନେ ଲାଭ କରିଛନ୍ତି, ତାପରେ ବି ଏସବୁ ଘଟଣା କାହିଁକି ଘଟୁଛି?
ଏସବୁ ଗୋଟେ ହଉଛି ଅସୁସ୍ଥ ମାନସିକତା ବୋଲି କହିବାକୁ ପଡିବ। କାରଣ ବାବୁସାନ ଗୋଟେ ପରିବାର ଧରି ରହିଛନ୍ତି, ତାଙ୍କର ପୁଅ ଅଛି, ତାଙ୍କର ସ୍ତ୍ରୀ ଅଛି। ପ୍ରେମମ ଫିଲ୍ମରେ ଯଦିଓ ପ୍ରକୃତି ମିଶ୍ର ତାଙ୍କ ସହିତ ଅଭିନେତ୍ରୀ ହିସାବରେ ଅଭିନୟ କଲେ, ସେ ଅଭିନୟଟା ଗୋଟେ ପାରିବାରିକ ସମ୍ପର୍କକୁ ନେଇକି ଛିନ୍ନ କରିବା ମାନେ ଏହା ଅତ୍ୟନ୍ତ ଲଜ୍ଜାଜନକ। ଆଉ କାରଣ ଗୋଟେ ପରିବାରକୁ ଭାଙ୍ଗି ଆଉ ଗୋଟେ ପରିବାରକୁ ନିଜେ ନେଇକି ତାକୁ ରଖିବା ଗୋଟେ ମାନେ ଏଇଟା ଗୋଟେ ଫିଲ୍ମ ଶିଳ୍ପ ପାଇଁ ଏଇଟା ଗୋଟେ ବହୁତ କଦର୍ଯ୍ୟ ପରମ୍ପରା ସୃଷ୍ଟି କରୁଛି। କାରଣ ବାବୁସାନଙ୍କର ଗୋଟେ ପରିବାର ଅଛି, ତାଙ୍କର ଗୋଟେ ପୁଅ ଅଛି, ତାଙ୍କ ବାପା ବି ଜଣେ ଦକ୍ଷ ଅଭିନେତା, ତାଙ୍କ ମା ମଧ୍ୟ ଗୋଟେ ଦକ୍ଷ ଅଭିନେତା ଅଭିନେତ୍ରୀ। ସବୁ ଦୃଷ୍ଟିରୁ ବିଚାର କଲେ ସେ ପରିବାରରେ ଏ ପ୍ରକାର ଘଟଣାଟା ଘଟି ଯେ ଲୋକ ସାଧାରଣ ଭାବେ ଲୋକଲୋଚନକୁ ଆସିଲା, ବଜାର ଘାଟରେ ମାନେ ବାଡିଆ ବାଡି ହବା, ମାନେ ଏଇଟା ଗୋଟେ ଖରାପ ମେସେଜ ଯାଉଛି ସୋସାଇଟି କି।
ଶ୍ରୀଯୁକ୍ତ ହାଲି, ଇଏ ପାରିବାରିକ ବିବାଦ ହେଉ କିମ୍ବା ଯାହା ବି ହେଉ, କିନ୍ତୁ ସର୍ବସମ୍ମୁଖରେ ରାସ୍ତା ମଝିରେ ଏଭଳି ହାଇଡ୍ରାମା ଇଏ ଗୋଟେ ସାଧାରଣରେ ଖରାପ ମେସେଜ ଦେଉଛି।
ନିଶ୍ଚିତ ଭାବେ ଖରାପ ମେସେଜ ମାନେ ଦଉଛି। ପ୍ରକୃତି ମିଶ୍ର ଜଣେ ନ୍ୟାସନାଲ ଆୱାର୍ଡି ଅଭିନେତ୍ରୀ, ସେ ଯଦି ଏଇ ପ୍ରକାର କାର୍ଯ୍ୟଟାକୁ ଧାରାଟାକୁ ପସନ୍ଦ କରିକି ତାଙ୍କ ଫ୍ୟାମିଲିଟାକୁ ଭାଙ୍ଗୁଛନ୍ତି, ଏହାଠୁ ଭଳି ନିନ୍ଦନୀୟ ଘଟଣା ଆଉ କିଛି ନ ହୋଇଥାଇପାରେ। କାରଣ ଗୋଟେ ସୋସାଇଟିରେ, ଗୋଟେ ସମାଜରେ ପରିବାର ଧରିକି ବଞ୍ଚିବା, ପରିବାର ଧରିକି ଚଳିବା, ଏଇଟା ଗୋଟେ ବିଧି ବ୍ୟବସ୍ଥା ଅଛି। ଆଉ ବାବୁସାନଙ୍କର ଗୋଟେ ଫିଲ୍ମ ଜଗତରେ ତାଙ୍କର ଗୋଟେ ମେରିଟ ଅଛି, ତାଙ୍କର ଗୋଟେ ପ୍ରଭାବ ଅଛି। ଆଉ ସିଏ ଯଦି ତାଙ୍କ ସହିତ ରହି ତାଙ୍କ ପରିବାରଟାକୁ, ତାଙ୍କ ପୁଅ, ତାଙ୍କ ସ୍ତ୍ରୀକୁ ବାଦ ଦେଇ ଗୋଟେ ଅଭିନେତ୍ରୀକୁ ଆଉ ଅନ୍ୟ ଅଭିନେତ୍ରୀ ସହିତ ସମ୍ପର୍କ ରଖି ଯୋଉ ପ୍ରକାର ଭାବରେ ଆଟମୋସ୍ଫିୟର କଲେ, ତାହା ଅତ୍ୟନ୍ତ ଭାବେ ଦୁଃଖଦାୟକ, ଏହା ଅତ୍ୟନ୍ତ ଭାବେ ନିନ୍ଦନୀୟ।
ନିଶ୍ଚିତ ଭାବରେ। କିନ୍ତୁ ଶ୍ରୀଯୁକ୍ତ ହାଲି, ଯେଉଁ ଅନେକ ସମୟରେ ଆପଣ ଦେଖିଛନ୍ତି ବଲିଉଡ ହେଉ, ଯେକୌଣସି ଗୋଟେ ଶିଳ୍ପ ହେଉ, ଓଲିଉଡ ହେଉ ବା ଟଲିଉଡ ହେଉ, ସବୁ ଅଭିନେତା ଅଭିନେତ୍ରୀମାନଙ୍କର ଗୋଟେ ନୈତିକ ଏବଂ ସାମାଜିକ ଦାୟିତ୍ୱ ମଧ୍ୟ ରହୁଛି। କାରଣ ସେମାନେ ତାଙ୍କୁ ଗୋଟେ ଯୁବପିଢ଼ି ଅନୁସରଣ କରନ୍ତି, ତାଙ୍କ ଭିତରେ ସେଭଳି ଗୋଟେ ରହିଥାଏ ପ୍ରତିଭା। ଏଭଳି ସବୁ ଘଟଣା ଆପଣଙ୍କୁ ଲାଗୁନି କି ଏ ନୈତିକତାର ଅବକ୍ଷୟ ବୋଲି?
ନିଶ୍ଚିତ ଭାବେ। ଶୁଣନ୍ତୁ, ମାନେ ଗୋଟେ ଭଲ କଳାକାର, ଗୋଟେ ପ୍ରକୃତି ମିଶ୍ର ଜଣେ ଭଲ କଳାକାର, ବାବୁସାନ ଜଣେ ଭଲ କଳାକାର, ଏମାନେ ରେସ୍ପନ୍ସିବିଲିଟି ରହିଛି, ମାନେ ଘର ସଂସାର କରିଛନ୍ତି। ପ୍ରକୃତି ମିଶ୍ର ଏ ପ୍ରକାର ଯୋଉ କାର୍ଯ୍ୟଟି କରୁଛନ୍ତି, ଏହା ଗୋଟେ ସୋସାଇଟି ପାଇଁ ଗୋଟେ ଖରାପ ମେସେଜ ଦଉଛି। ସେମାନଙ୍କୁ ରାସ୍ତାଘାଟରେ ଗୋଡେଇ ଗୋଡେଇକି ତାଙ୍କ ପରିବାର ପକ୍ଷରୁ ବାଡେଇ, ମାନେ ଯୋଉ ପ୍ରକାର ଭାବରେ ତାଙ୍କୁ ଇଏ କରାଗଲା, ତାଙ୍କୁ ମାଡ଼ ମରାଗଲା, ଏହା ଏ ପ୍ରକାର ମାନେ ଘଟଣା ମାନେ ଫିଲ୍ମ ସୋସାଇଟି କି ଗୋଟେ ଖରାପ ମେସେଜ ଦଉଛି। ମାନେ ଏ ପ୍ରକାର ଘଟଣାକୁ ଆଗାମୀ ଦିନରେ ଯେମିତି ନହବ ସେଥିପ୍ରତି ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର। ଉଭୟ ପରିବାର ସମସ୍ତେ ସେନ୍ସିବଲ ଲୋକ, ଉଭୟ ପରିବାରକୁ ସମସ୍ତେ ମାନେ ଭଲ ପାଆନ୍ତି, କିନ୍ତୁ ତା ଅର୍ଥ ନୁହେଁ ଆମେ ଗୋଟେ ପରିବାରକୁ ଭାଙ୍ଗି ଆଉ ଗୋଟେ ସଂସାର କରିବା ପାଇଁ ମାନେ ଗୋଟେ ଲୋକ, ଗୋଟେ ପୁଅଟାକୁ ପ୍ରୋତ୍ସାହିତ କରିବା, ମାନେ ଏହା ଅତ୍ୟନ୍ତ ନିନ୍ଦନୀୟ। ବାବୁସାନ ଆଗାମୀ ଦିନରେ ଭଲ କଳାକାର ହିସାବରେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ହେଲେ ସେ କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖି ନିଜର ଚିନ୍ତାଧାରା ଭିତରେ କାର୍ଯ୍ୟ କରନ୍ତୁ।
ନିଶ୍ଚିତ ଭାବରେ ଏଇଟା ସବୁଠୁ ବଡ଼ କଥା, ଯେଉଁ ପରାମର୍ଶଟି ଆପଣ ଦେଲେ, ନିଜର ଚିନ୍ତାଧାରା ମଧ୍ୟରେ କାର୍ଯ୍ୟ କରିବା। ଏବଂ ଏଇଠି ଆପଣଙ୍କୁ ଲାଗୁଛି କି ଏଇଠି ମଧ୍ୟ ପରିବାରର ଗୋଟେ ବଡ଼ ଭୂମିକା ରହୁଛି ଶ୍ରୀଯୁକ୍ତ ହାଲି? କାରଣ ଆପଣ ଅନେକ ସମୟରେ ବହୁ ଅଭିନେତା ଅଭିନେତ୍ରୀଙ୍କୁ ଦେଖିଛନ୍ତି।
ଉଭୟଙ୍କୁ ବୁଝାବୁଝି କରିବା ସତ୍ତ୍ୱେ ବି ପ୍ରକାର ଘଟଣା ଘଟିବା ଏହା ଅତ୍ୟନ୍ତ ଦୁଃଖଦାୟକ।
ଆଜ୍ଞା।
ଅତ୍ୟନ୍ତ ଦୁଃଖଦାୟକ, କାରଣ ସେ ପ୍ରକାର ବ୍ୟକ୍ତି ବିଶେଷ ଯଦି ରାସ୍ତାଘାଟରେ ଲୋଫର୍ସ ଭଳିଆ କାର୍ଯ୍ୟ କରିବେ, ତାହେଲେ ଏମାନଙ୍କୁ କଳାକାରର ସଂଜ୍ଞାଟାର ପରିବର୍ତ୍ତନ କରିବାକୁ ପଡିବ। କାରଣ କଳାକାର ହିସାବରେ ତାଙ୍କର ଭୂମିକାକୁ ସମସ୍ତେ ନାପସନ୍ଦ କରିବେ।
ଆଜ୍ଞା, ଏଇଭଳି ଘଟଣା ରାଜରାସ୍ତାରେ ସର୍ବସମ୍ମୁଖରେ ରାସ୍ତାଘାଟରେ ଦେଖିବା ଦ୍ୱାରା ଅନ୍ୟ କଳାକାରଙ୍କ ଉପରେ ଏହାର ପ୍ରଭାବ ପଡୁଛି ନା ନାହିଁ?
ନିଶ୍ଚିତ ଭାବେ ଏଗୁଡା ଏଇ ଯୋଉ ପ୍ରକାର ସୋସାଇଟିକୁ ଗୋଟେ ଖରାପ ମେସେଜ ସହିତ, ମାନେ ସୋସାଇଟିର ଗୋଟେ ପରିବାର ଧରି ବଞ୍ଚୁଥିବା ଲୋକଟିକୁ ଗୋଟେ ଆଉ ଗୋଟେ ଜଣେ ଅଭିନେତ୍ରୀ ଡିସନ୍ସ କରିବା, ଏହା ଗୋଟେ ଅତି କୁତ୍ସିତ ପରମ୍ପରା, କୁତ୍ସିତ ମାନେ ପରିବେଶ। ସେଥିରୁ ସେ ପ୍ରକୃତି ମିଶ୍ର ନିଜକୁ ଏବେ ଏଠୁ ନିବୃତ୍ତ ରହିବା ଦରକାର।
ବି ଯାହା ବି ହେଇଛି, ଯାହା ବି ଘଟଣା ଘଟିଛି, ଏବେଠାରୁ ନିଜକୁ ସଂଯମତା ରଖି ନିଜକୁ ନିଜେ ଆତ୍ମ ଛଳନା ନ କରି ଗୋଟେ ଆତ୍ମବିଶ୍ୱାସ ସହିତ ଗୋଟେ ପରିବାରକୁ ସୁରକ୍ଷିତ ଦେବା ତାଙ୍କର ଗୋଟେ ନୈତିକ କର୍ତ୍ତବ୍ୟ ରହୁଛି।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ହାଲି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସମୟରେ ଯେତେବେଳେ ସୋସିଆଲ ମିଡ଼ିଆରେ ଯେକୌଣସି ଜିନିଷ ଭାଇରାଲ ହେଉଛି, ଆପଣ ଦେଖିଥିବେ, ଯଦି ଅଭିନେତା ଅଭିନେତ୍ରୀଙ୍କ ସହିତ କୌଣସି ବି ଭିଡ଼ିଓ ଆସିଲା, ନିଆଁ ଭଳି ତାହା ଭାଇରାଲ ହେଉଛି। ତେଣୁ ଏଇ ଯେଉଁ ଭାଇରାଲର ଟେଣ୍ଡେନ୍ସି ବର୍ତ୍ତମାନ ସମୟରେ ଆରମ୍ଭ ହେଲାଣି, ତେଣୁ ଅଧିକ ଯତ୍ନବାନ ହେବାର ଆବଶ୍ୟକତା ରହୁନାହିଁ କି ବର୍ତ୍ତମାନ ସମୟର ଅଭିନେତା ଅଭିନେତ୍ରୀମାନଙ୍କୁ?
ହଁ, ନିଶ୍ଚୟ ଭାଇରାଲ ହବ, ଭାଇରାଲ ତ ହବା ସ୍ୱାଭାବିକ। ଏବେ କଳାକାର ଏ ତ ନିଶ୍ଚିତ ଭାବେ ଏଇଟା ଭାଇରାଲ ହବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ସମସ୍ତଙ୍କ ହାତରେ ଗୋଟେ ମୋବାଇଲ ଅଛି, ସମସ୍ତଙ୍କ ହାତରେ ଗୋଟେ ଇଏଟା ଅଛି। ସେଠି ଯଦି ଏମିତି ରେସ୍ପନ୍ସିବଲ ଲୋକ ଗୋଟେ ଇରେସନାଲ କାମ କରନ୍ତି, ତାହେଲେ ଏ ଭାଇରାଲରେ ସେମାନଙ୍କୁ କିଛି ଫରକ ପଡୁନି। ମୁଁ ଭାବୁଛି ଗୋଟେ ଏମାନେ ଉଭୟ ବାବୁସାନ ଆଉ ପ୍ରକୃତି, ମାନେ ଏଇଟା ହଉଛି ଗୋଟେ ଅତି କୁତ୍ସିତ କାର୍ଯ୍ୟ କରୁଛନ୍ତି, ଏଥିରେ ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଏଇ ଘଟଣାକୁ ନିହାତି ଭାବରେ ଯେତେବେଳେ ଭାଇରାଲ ହେଉଛି, ଏହାକୁ ନେଇ ଅନେକ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯଦି ଆମେ ବାବୁସାନଙ୍କ କଥା କହିବା।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଆମ ସହିତ ଥିଲେ, ଆମେ ଅଧିକ ଆଲୋଚନା କରୁଥିଲେ।